ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ଖଟଖଟିଆ ସିନ୍ଦୁରପୁର ଜଙ୍ଗଲରେ ଗାଈମାନେ ଚରୁଥିବା ବେଳେ ଗୋଟିଏ ଗାଈ କୌଣସି ଏକ ବିସ୍ଫୋରକ ଦ୍ରବ୍ୟ ଖାଇଦେଇଥିଲା। ଫଳରେ ସେହି ବିସ୍ଫୋରକ ଦ୍ରବ୍ୟଟି ବିସ୍ଫୋରଣ ହେବାରୁ ଗାଈର ମୁହଁଟି ଛିଣ୍ଡି ଓହଳି ପଡ଼ିଛି। ତେବେ ଗାଈ ଖାଇଥିବା ବିସ୍ଫୋରକଟି ହୁଏତ ଜଙ୍ଗଲରେ ବାରହା ମାରିବା ପାଇଁ ଶିକାରୀମାନେ ବ୍ୟବହାର କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ପ୍ରକୃତରେ ଗାଈ ଖାଇଥିବା ବିସ୍ଫୋରକ ଦ୍ରବ୍ୟଟି କ'ଣ, ସେଥିପ୍ରତି ଯଦି ଧ୍ୟାନ ଦିଆ ନଯାଏ, ତାହେଲେ ଲୋକମାନଙ୍କ ଜୀବନ ପ୍ରତି ବି ବିପଦ ହୋଇପାରେ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ସେ ଗାଈ ବୋମା ଖାଇଦେଲା ସେନେ ଯେ ଗୁଲା ପଡ଼ିଥିଲା ବରହା ମାରବାର୍ ଲାଗି ଖାଇଦେଲା ଯେତେବେଳେ ତା ପାଟି ସହ ଉଡ଼ି ଯାଇଛେ ସବୁ।
ଏଟା ବରା ମରବାର୍ ଲାଗି ବମ୍ ପକେଇଥିଲେ?
ଆମେ ଯାହା ଅନୁମାନ କରୁଛୁ, ଆମେ ଆର୍ ଜାଣିଛୁ କାଁ?
ଆପଣ ଏଇ ଗାଈକେ ଟ୍ରିଟମେଣ୍ଟ ହେବାର୍ ଲାଗି କାହାକୁ ଯୋଗାଯୋଗ କରିଛନ୍?
ଷ୍ଟକମ୍ୟାନ୍କେ କହିଲି ଯେ ସେଟା ନାଇଁ ହୁଏ ବାବୁ, ସେଟା ମାନେ ବିଷାକ୍ତ ଜିନିଷ, ନାଇଁ ହୁଏ ବୋଲିକିରି କହିଲେ ସେ।
ଆପଣ କାଣା ଚାହୁଁଛନ୍?
ନା, ମୁଇଁ କାଣା ଚାହିଁବି ଯେ ଯେନ୍ ଆଜି ଗାଈଟା ମାଡ଼ିଦେଲା ଯେ କିଛି ନାଇଁ, ଯଦି କେନ୍ ମଣିଷ ମାଡ଼ିଦେବା ବୋଇଲେ ଅସୁବିଧାରେ ନାଇଁ ପଡ଼େ। ସେଥିର୍ଲାଗି ତାର ଗୋଟେ କିଛିଟା ପ୍ରତିକାର କରାଯାଉ।
ସରକାରକେ ଆପଣ କାଣା ଜଣାବାକେ ଚାହୁଁଛନ୍?
ମୁଇଁ ଏଇ ଜିନିଷଟା ଜଣାବାର୍ ଲାଗି ଚାହୁଁଛେ।
ଆପଣଙ୍କର ଗାଈ କେନ୍ତିକିରି ଟ୍ରିଟମେଣ୍ଟ ହେବା ଆଉ ଠିକ୍ ରହିବା ବୋଲିକିରି ଜଣାଉଛନ୍?
ମୁଇଁ ସେଟା ଜଣାଉଛେ।
ବୌଦ୍ଧ ଜିଲ୍ଲାରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।